କୋର୍ଟଙ୍କ ବଡ଼ ରାୟ, ବ୍ୟକ୍ତିର ଇଚ୍ଛା ନଥିଲେ ଦେଇପାରିବେ ନାହିଁ କରୋନା ଟିକା। ଭୁବନେଶ୍ୱର ଏମ୍ସରେ 300ରୁ ଅଧିକ କର୍ମଚାରୀ କରୋନାରେ ଆକ୍ରାନ୍ତ। ପଞ୍ଜାବ ବିଧାନସଭା ନିର୍ବାଚନ ଘୁଞ୍ଚାଇଲେ ନିର୍ବାଚନ କମିଶନ। ଫେବୃଆରୀ 14ରେ ହେବାକୁ ଥିବା ଭୋଟ ପ୍ରକ୍ରିୟା 20କୁ ଘୁଞ୍ଚିଲା। ପୁଣି ଦାୟିତ୍ୱ ନେଲେ ମୁଦିର, ଗଜପତିଙ୍କ ବଦଳରେ କରିବେ ସମସ୍ତ ନୀତିକାନ୍ତି। ଖୁସି ଖବର, ମାର୍ଚ୍ଚରୁ 12ରୁ 14 ବର୍ଷ ବୟସ ବର୍ଗର ପିଲାଙ୍କୁ ଦିଆଯିବ ଟିକା। ମାତିଛି କରୋନା, କଟକ ପରେ ଅନୁଗୁଳ କୋର୍ଟ ସିଲ୍। ଆତଙ୍କବାଦୀଙ୍କ ହାତ 3 ତେଲ ଟ୍ୟାଙ୍କରକୁ ଡ୍ରୋନ୍ ମାଡ଼, ଆନ୍ତର୍ଜାତୀୟ ବିମାନ ବନ୍ଦରରେ ବଡ଼ ଧରଣର ବିସ୍ଫୋରଣ। ଦେଶରେ କମିଛି ଦୈନିକ ସଂକ୍ରମଣ, ଆଜି 2,58,089 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 10,000 ତଳକୁ ଖସୁନି ସଂକ୍ରମଣ, ଦିନକରେ 10,489 ଆକ୍ରାନ୍ତ ଚିହ୍ନଟ।